କୁହାଯାଏ ସେ ଚକା ଆଖି, ସେ ବଡ଼ ଆଖିକୁ ଟିକେ ଆଖି ପୁରାଇ ଦେଖିଦେଲେ, ତା ସହିତ ଆଖି ମିଶେଇଦେଲେ ଆଖିରୁ ଆପେ ଆପେ ଲୁହ ଝରି ଆସେ। ଏବଂ ଏ ବର୍ଷାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ବର୍ଷା ହେଉଛି ପୁରୀରେ ଏବଂ ଆକାଶ କାନ୍ଦୁଛି କି ପାର୍ଥସାରଥୀ ମହୋଦୟ?
ଆଜି ତ ଆନନ୍ଦର ବେଳା, ଇଏ ମାହେନ୍ଦ୍ର ବେଳା।
ଇଏ ଆନନ୍ଦର ଲୁହ ବି ହୋଇପାରେ, ଆନନ୍ଦର ଅଶ୍ରୁ ବି ହୋଇପାରେ।
ହଁ, ଆନନ୍ଦରେ ବି ଅଶ୍ରୁ ଆସେ, ସେ ଉପମାକୁ ଗ୍ରହଣ କରାଯାଇପାରେ। କିନ୍ତୁ ଏଇ ଯୋଉ ସୁନ୍ଦର ନୀଳ ମେଘମାନ ଆଜି ନୀଳଗିରି ପର୍ବତରେ ନୀଳ ଠାକୁରଙ୍କ ପାଖରେ ନୀଳାମ୍ବୁଜ ଶ୍ୟାମଲ କୋମଲାଙ୍ଗମ ଯେଉଁ ମହାପ୍ରଭୁ ତାଙ୍କ ଉପରେ ବରସି ଯାଉଛି, ଇଏ ପ୍ରେମର ଧାରା ହେଇପାରେ, ଆନନ୍ଦର ଧାରା ହେଇପାରେ, ୟାକୁ ଗ୍ରହଣ କରାଯାଇପାରେ।
ମୁଁ ଯୋଉ କଥାଟା କହୁଥିଲି, ଏଇ ବର୍ଷା ଯୋଗୁଁ ସେଟା ଆସିଲା। ମୁଁ ବର୍ଷାଟାକୁ ଲକ୍ଷ୍ୟ କରିପାରିନି ପ୍ରଭୁଙ୍କ କଥା କହିଲା ବେଳେ ପାର୍ଥସାରଥୀ ଏବଂ ଆପଣ କହିଲେ ଯେ ବର୍ଷାଟା ବି ହେଉଛି। ତେଣୁ ସେଇ ପ୍ରେମର ଧାରା ଯାହା ପାର୍ଥସାରଥୀ କହିଲେ, ପ୍ରେମର ଧାରା ହଉ ବା ଐଶ୍ୱର୍ଯ୍ୟ ହଉ, ଭକ୍ତମାନଙ୍କର ଅଭାବରେ କ୍ରନ୍ଦନ ହଉ ବା ଭକ୍ତମାନେ ମୋତେ ଦେଖୁଛନ୍ତି ଏତେ କଥା କଟକଣା ସତ୍ତ୍ୱେ, ଏତେ ଶୃଙ୍ଖଳା ସତ୍ତ୍ୱେ, ଏଇ ଯେଉଁ ମିଡ଼ିଆ ଏଇମାନେ ଯେଉଁ ବିଭିନ୍ନ ଭାବରେ ଅଛନ୍ତି, ୟାଙ୍କରି ମୋର
ଏଠି ଦେଖନ୍ତୁ କିଭଳି ଭାବରେ ଶ୍ରୀଅଙ୍ଗ କପଡ଼ା କରିଛନ୍ତି। ଆମର ସବୁ ବାଡ଼ରେ ଜଣେ ଜଣେ ମୁଖ୍ୟ ଦୈତାପତି ଅଛନ୍ତି, ଯାହାକୁ ଆମେ ବାଡ଼ଗ୍ରାହୀ ଏବଂ ବାଡ଼ଗ୍ରାହୀ ମାନଙ୍କର ଏଇ ରଥଯାତ୍ରା ସମୟରେ ମୁଖ୍ୟ ଦାୟିତ୍ୱ ଥାଏ ଶ୍ରୀଅଙ୍ଗର ସୁରକ୍ଷା।
ବାଡ଼ଗ୍ରାହୀ କହୁଛୁ।
ତେଣୁ ସେମାନେ ନିଜର ସମୁଦାୟ ଶ୍ରମ ଆଉ ସମୟ ଦେଇ ମହାପ୍ରଭୁଙ୍କର ଅଳଙ୍କାର, ବସ୍ତ୍ର, ତାଙ୍କର ଶରୀରକୁ ମଧ୍ୟ, ମହାପ୍ରଭୁଙ୍କର ସୁନ୍ଦର ଶରୀରକୁ ସୁରକ୍ଷିତ କରନ୍ତି। ତେଣୁ ତାଙ୍କର ଏ ସେବା ହେଉଛି ଉତ୍ସର୍ଗୀକୃତ ସେବା। ସେମାନେ ଗୋଷ୍ଠୀଗତ ଭାବେ ଏ ସେବା କରନ୍ତି କେବଳ ଆଉ କେବଳ ମହାପ୍ରଭୁଙ୍କର ଶ୍ରୀଅଙ୍ଗ ସୁରକ୍ଷା କରିବା ପାଇଁ। ତେଣୁ ବର୍ଷାର ଛିଟା ପଡୁଛନ୍ତି, ସେମାନେ ମଧ୍ୟ
ନାଇଁ, ଏତେ ଅଳଙ୍କାର ମଣ୍ଡିତ କରିବ ଆଉ ତାଙ୍କର ବାଡ଼ଗ୍ରାହୀ ଜଣେ ମୁଖ୍ୟ ନ ରହିବ, ଇଏ ତ ଚିନ୍ତା କରାଯାଇ ପାରିବ।
କେବଳ ଅଳଙ୍କାର ସମୟରେ ନୁହେଁ, ସମୁଦାୟ ରଥଯାତ୍ରା ସମୟରେ ସେ ମହାପ୍ରଭୁଙ୍କ ଦାୟିତ୍ୱରେ ରହିଛନ୍ତି,
ବାଡ଼ଗ୍ରାହୀ ମାନେ ଅଛନ୍ତି, ଦାୟିତ୍ୱରେ ରହିଛନ୍ତି। ତେଣୁ ଏତେ ବଡ଼ ମୁଁ ଖାଲି ଏଇ ଜିନିଷ କହୁଛି, କାଲି ପହରଦିନ ଯିବେ, ଆଜି ଏତେ ବଡ଼ ବେଶ ହେଲେଣି, କିନ୍ତୁ ଇଆଡ଼େ ଦେଖିଲା ବେଳକୁ ସେ ଛାଡ଼ିକି ଆସିନାହାନ୍ତି, ସେଇଠି ଅଛନ୍ତି। ଲକ୍ଷ୍ମୀ ମଧ୍ୟ ସେଇଠି ଅଛନ୍ତି, ଲକ୍ଷ୍ମୀ ଅଛନ୍ତି, ଭୂଦେବୀ ଅଛନ୍ତି, ଆଉ ସେଥିରେ ମାଧବ ନିଜେ ବସିଛନ୍ତି, ତାଙ୍କ ସାଙ୍ଗରେ ଅନ୍ୟାନ୍ୟ ଦେବଦେବୀ ମାନେ ଅଛନ୍ତି। ସେଟା ସପ୍ତାବରଣ ନା ଦଶାବରଣ, ସାତଟା ଆବରଣ, ସପ୍ତାବରଣ ହେଇକି ପ୍ରଭୁ ସପ୍ତାବରଣ ହେଇକିରି ଏଡ଼େ ବଡ଼ ଆସି ଭୋଗ କରୁଛନ୍ତି।
ଚାରି ମୂର୍ତ୍ତି ଆସିଯାଇଛି,
ତେଣୁ ପ୍ରଭୁ ଯେତେବେଳେ ଅଛନ୍ତି, ତାଙ୍କର ସହିତ ନିରାଡ଼ମ୍ବର ପରିସ୍ଥିତି, ସେଠି ବିଶେଷ କିଛି ଭୋଗ ନାହିଁ, ସେଠି ବିଶେଷ କିଛି ଆଡ଼ମ୍ବର ନାହିଁ। ତେଣୁ ସେପଟେ ଆଡ଼ମ୍ବର ନଥିଲା ଗୁଣ୍ଡିଚା ଘରେ, ଏଠି ଯେଉଁ ବିରାଟ ଆଡ଼ମ୍ବର ଥିଲା, ପ୍ରଭୁ ବ୍ୟତିବ୍ୟସ୍ତ। ଆଜି ଗଲାବେଳକୁ ଏକାଦଶୀରେ ଭକ୍ତମାନେ ତାଙ୍କର ପ୍ରେମରେ, ପ୍ରଭୁଙ୍କ ପ୍ରେମରେ ତାଙ୍କୁ ବେଶ କରୁଛନ୍ତି। ହଉ କର, ମୋର କିଛି ଆପତ୍ତି ନାହିଁ।
ନା, ୟା ପଛରେ କିନ୍ତୁ ଆଉ ଗୋଟିଏ ଗୂଢ଼ ରହସ୍ୟ ରହିଛି। ଗୂଢ଼ ରହସ୍ୟ କ'ଣ ନା, ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ଭଗବାନ ଅର୍ଜୁନଙ୍କୁ ପ୍ରବୋଧନ ଦଉଛନ୍ତି, ସେ କହୁଛନ୍ତି, ଅର୍ଜୁନ ଦ୍ୱନ୍ଦ୍ୱୈର୍ ବିମୁକ୍ତ୍ୱା ସୁଖ ଦୁଃଖ ସଙ୍ଗୈ ଗଚ୍ଛନ୍ତ ମୂଢ଼ା ପଦମ ଅବ୍ୟୟಂ ତତ୍। ଇଏ ମହାପ୍ରଭୁ ଆମକୁ ଶିକ୍ଷା ଦଉଛନ୍ତି ଆମେ କିପରି ଅବ୍ୟୟ ପଦ ପ୍ରାପ୍ତ ହେଇପାରିବା। ନିରାକାର ଭଗବାନ, ଯାହାଙ୍କ କଥା ଟିକକ ପୂର୍ବରୁ ଆମେ ଶୁଣିଲେ ଯେ ସେ କେବେ ଜନ୍ମ ନିଅନ୍ତି ନାହିଁ, ସେ କେବେ ବୃଦ୍ଧି ପାଆନ୍ତି ନାହିଁ, ସେ କେବେ କ୍ଷୟ ଯାଆନ୍ତି ନାହିଁ, ତାଙ୍କର କେବେ ଅବସ୍ଥାନ ନଥିଲା, ତାଙ୍କର କେବେ ପ୍ରାକଟ୍ୟ ନଥିଲା। କିନ୍ତୁ ଯେ ପ୍ରାକଟ୍ୟ ହେଇ ଲୀଳା କରୁଅଛନ୍ତି, ସେଇ ମହାପ୍ରଭୁ ଆମକୁ କ'ଣ ଶିଖେଇଲେ? ଯେତେବେଳେ ଦାଣ୍ଡକୁ ଆଇଲେ, ସାଦା ସୂତା ବସ୍ତ୍ର ପିନ୍ଧିକି ଆସିଥିଲେ ଏବଂ ଶରୀରରେ ରଥରେ ବସିଲା ବେଳେ ଗୋଟିଏ ସୋଲ ଚିତା ଧାରଣ କରିଥିଲେ। ଅର୍ଥାତ୍ ଅଳଙ୍କରଣ ଶୂନ୍ୟ, ନିରାଡମ୍ବର ବସ୍ତ୍ର, ଅବିକଳ ଯୋଗୀଟିଏ, ବୈରାଗୀଟିଏ, ସାଧକଟିଏ। କିନ୍ତୁ ଆଜି ରଥରେ ଯେତେବେଳେ ବିଜେ ହେଇଛନ୍ତି, ଏକାଦଶୀ, ଭଲ କରି ଜାଣନ୍ତୁ, ଏକାଦଶୀ 11ଟି ଇନ୍ଦ୍ରିୟଙ୍କୁ ଆୟତ୍ତ କରିବାର ଦିନ, 11ଟି ଇନ୍ଦ୍ରିୟଙ୍କୁ ସାଧନ କରିବାର ଦିନ। ଏ ଶରୀରରେ ଖଞ୍ଜା ହେଇଛି 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ। କର୍ମେନ୍ଦ୍ରିୟ ହାତ, ପାଦ, ମୁଖ, ଲିଙ୍ଗ ଏବଂ ବହିଭୂମି ଯିବା ପାଇଁ ଆମମାନଙ୍କର ଯେଉଁ ଅଙ୍ଗ ଆମ ଶରୀରରେ ସାହାଯ୍ୟ କରୁଛି।